କରିଦଉଛେ। ଏ ଶଳା, 5 ଲକ୍ଷ ଟଙ୍କା ବାହାର କର। ସବାଖିଆ ଧାର ଦେଇଛି ତୋତେ, ବାହାର କରବେ 5 ଲକ୍ଷ ଟଙ୍କା।
ନାଇଁ ବାବୁ ନାଇଁ, ତୁଇ ମକେ ବିଶ୍ୱାସ କର। ସେ ଟଙ୍କାଟା ଆଣିକେ ମୋ ନାନୀକେ ଭଲ କରିବା ଲାଗି ମୁଇଁ ଗୋଟେ ଡାକ୍ତରକେ ଦେଇ ଦେଇଛି। ତୁଇ ମକେ ବିଶ୍ୱାସ କର ବାବୁ, ତୁଇ ମକେ ବିଶ୍ୱାସ କର।
ବଢିଆ ଆକ୍ଟିଂ କରୁଛୁ ବେ, ବାହାର କରବେ।
ପୋଲିସ ବାବୁ, ମୁଁ ପଚାରୁଛି, ଆପଣ କାହିଁକି ମୋ ଜୁଗୁନକୁ ମାରୁଛନ୍ତି? କଣ କରିଛି ସେ?
ଓ ସମାନେ, ତୁ ତାହେଲେ ଏଇଠି ଅଛୁ। ଯା ହଉ ରେ, ଅକର୍ମଣ୍ୟ ହେଲେ କଣ ହେଲା ରେ, ସେମାନେ ଟୋକାମାନଙ୍କୁ ଫସେଇଲା ଭଳିଆ ଜିନିଷ ତୋ ପାଖରେ ଭଗବାନ ଛେମ୍ପି ଦେଇଛନ୍ତି ବେ।
ପୋଲିସ ବାବୁ,
ଏ ମନେ ଅଛି, ମନେ ଅଛି ସେଦିନର କଥା?
ସବୁ ମନେ ଅଛି। ଆରେ, ତୋ ଭଳି ପଶୁକୁ ମୁଁ ପୁଣି ଭୁଲିଯିବି କି? ହୁଏତ ମୋ ନିଶ୍ୱାସକୁ ମୁଁ ଭୁଲି ଯାଇପାରେ, ହେଲେ ତୋ ଭଳି ପଶୁକୁ ମୋ ଜୀବନରେ କେବେ ହେଲେ ଭୁଲି।
ଆଇଆଇଓ, ହ୍ୟାଲୋ, ଖାଇଲା ପୁଅ ପୁରା ରଙ୍କ ପାଟିରୁ ଛାଡୁଛି କୋଉଠି? ଆ ପୋଲିସ ବାଲା, ସମାନେ କିଛି ନବାକୁ ହେଲେ କିଛି ଦବାକୁ ହୁଏ। ଆଇଛି ମାନେ ନେବି ନା?
ଏ ପୁଲିସ ବାବୁ, ତୁଇ ମୋ ନାନୀକେ ସେମିତି ବ୍ୟବହାର କରନା କହିଦଉଛି, ତା ନହେଲେ ତୁଇ ମୋର ଅସଲ ରୂପଟା ଦେଖିବୁ।
ଅସଲ ରୂପ ଦେଖେଇବୁ ଏବେ? ଦେଖାବେ, ଦେଖାରେ ତୋର ସେ ଅସଲ ରୂପଟା। ଏ ଶଳା, ଦେଖାରେ।
ଆରେ ଏଇ ଜୁଗୁନୁ, ଆରେ ମାଇଚାକୁ ପୁଣି କାହିଁକି ମାଡ଼ ଖାଉଛୁ ରେ? ଆରେ ଏଇ ହେଲା ସେ ରାକ୍ଷସ, ଯିଏ ତୋ ନାନୀ ଦେହରେ କଳଙ୍କର କାଳିମା ବୋଳି ଦେଇଛି। ଯା ଜୁଗୁନୁ, ଏଇଟାକୁ ଜୀବନରୁ ମାରିଦେ,
ଏ ଶଲା, ତୁଇ ମୋ ନାନୀକେ ବହୁତ ହଇରାଣ କଲୁ।
ମାରିଦେ ଏଇଟାକୁ।
ମୁଇଁ ଶଲାକେ ଛାଡ଼ିବିନି ବେ, ଶଲାକେ ମାରୁ ମାରୁ ମାରି ଦେବି।
ମାରବେ।
ଏ ପୁଲିସ ବାବୁ, ଏ ପୁଲିସ ବାବୁ, କିସ ଲାଗି ମୋ ଜଗୁନକୁ ମାରୁଛୁ?
ଏ ଶଳା, କିସ ହେଇଛି କିଛି ଜାଣିନୁ? ଏ ଶଳା, ଶୁଣବେ, ଏ ଶଳା ସବାକିଆ ପାଖରୁ 5 ଲକ୍ଷ ଟଙ୍କା ଆଣିଛି।
ଏ ଜଗୁନୁ, ତୁ ମକେ ସତ୍ କଥା କହ, ସବାଖିଆ ପାଖରୁ 5 ଲକ୍ଷ ଟଙ୍କା ଆଣି କିସ କଲୁ ରେ?
ଇରେ ବାପା ମିଞ୍ଜା, ମିଞ୍ଜା ରେ, ଇଏ ଟୋକାଟା ଯେମିତି ମୋର ଗୋଡ଼ ହାତ ଧରି କାନ୍ଦି ପକେଇଲା, ଆଉ ମୁଁ ତା ଦୁଃଖ ସହିପାରିଲିନି ରେ ବାପା। 5 ଲକ୍ଷ ଟଙ୍କା ଗଣିତ ଅବଶ୍ୟ ତତେ କହିବା କଥା, ଆଉ ଟାଇମ ହେଲାନି। ଇରେ ଜଗୁନୁ, ଇରେ ଶଳା, ଏତେ ମାଡ଼ ଖାଉଛୁ, ତୁ କହୁନୁ ଟଙ୍କା ମୁଁ ତତେ ଗଣିଛି ନାଇଁ? ଖଡ଼ଖଡ଼ିଆ ନୋଟ ଗଣିଛି ନା ନାଇଁ କହ।
ଏ ଜଗୁନୁ, ତୁ ମକେ ସତ୍ କଥାଟା କହ, ସବାଖିଆ ପାଖରୁ ଏତେ ଟଙ୍କା ଆଣି ତୁ କିସ କଲୁ ରେ? ଆରେ କହ, ମତେ ସତ୍ କଥାଟା କହ।
ଭାଇ ବେ, ସେ ଟଙ୍କାଟା ଆଣିକି ମୋ ନାନୀକେ ଭଲ କରିବା ଲାଗି ମୁଇଁ ଗୋଟେ ଡାକ୍ତରକେ ଦେଇ ଦେଇଛି।
କଣ କହିଲୁ ଜୁଗୁନୁ? କଣ କହିଲୁ ତୁ? ତୁ ମତେ ଭଲ କରିବା ପାଇଁ ଏଇ ସବାକିଆ ପାଖରୁ ଟଙ୍କା ଆଣିଛୁ, ଟଙ୍କା ଆଣିଛୁ ତୁ?
କିସ କରିଥାନ୍ତି ରେ ନି? ତୁଇ ତ ଭଲ କରି ଗଣ୍ଡେ ଖାଇ ପାରୁନୁ, ଲୁଗା ଖଣ୍ଡେ ବି ପିନ୍ଧି ପାରୁନୁ, ସେଥିର୍ ଲାଗି ସବାକିଆ ପାଖରୁ ଟଙ୍କା ଆଣି ଏ ନନି, ମୁଇଁ ଯଦି ତାର ଟଙ୍କା ସୁଝି ନ ପାରିବି, ତାହେଲେ ଜୀବନ ସାରା ତାର ଘରେ ଚାକିରିଆ ରହିବି।
ଏ ଜଗୁନୁ,
ଏ ଭାଇ, ଭାଇ ବେ, ଏ କାମଟା କରି ମୁଇଁ ଯଦି ଭୁଲ କରିଛି, ତାହେଲେ ତୁଇ ମକେ ମାର ବେ, ମାର ବେ, ମାର।
ଏ ଜଗୁନୁ, ଆରେ ତୋତେ କିଏ କହିଲା ହୁଣ୍ଡା ମୁଣ୍ଡାଟା ବୋଲି? ତୋର ଏ ମହାନନ୍ଦକୁ ଦେଖି ମୋ ଛାତି ଆଜି କୁଣ୍ଡା ମୁଣ୍ଡା ହେଇଯାଉଛି ରେ।
ରେ ଶଳା, ରେ ଶଳା, ସେ ଭାଇ ପ୍ରେମ ପଛରେ ଦେଖେଇବୁ ବେ। ସମ୍ମାନ ବାହାର କର ରେ, ଡାବୁ କାଉଲା ରେ ମାକେ କିସେ ବାହାର କର ରେ, ପଇସା ବାହାର କର ରେ।
ବାଡ଼େଇ ବାଡ଼େଇ ମୁଣ୍ଡ ଫଟେଇ ଦେଲେଣି, ପୁରା ଜୀବନରେ ମାରିଦେବେ ନା କଣ ଆଜ୍ଞା? ଇଲୋ ବାପା ଜଗୁନୁ, ଇଲୋ ଦେଖୁଛୁ ନା ପୋଲିସ ବାବୁ କେମିତି ରାଗିକିରି ବାଡ଼ଉଛନ୍ତି? ଇରେ ଶଳା, ମତେ ସେ ଟଙ୍କାଟା ଦେଇ ଦଉନ କାହିଁକି?
ନାଇଁ ବେ, ନାଇଁ ସେ ଟଙ୍କା।
ଇରେ ଶୁଣୁ, ଯଦି ସେ ଟଙ୍କା ମତେ ନ ଦବ ତାହେଲେ ତମେ ଦି ଭାଇ ଯା ଯାଇକି ଜେଲରେ ଘୋଡ଼ା ପେଲୁର ପୁଅ।
ଏ ଚୈରି, ଏ ମତେ ସତ କଥା କହ, ତମେ ତ ଆମ ଗାଁ ଲୋକ, ମୋ ଭାଇଟା ତମ ଠାରୁ ଟଙ୍କା ନେଇଛି।
ଓଲୋ, ହଁ ହଁ,
ମୁଇଁ କଥା ଦଉଛେ ତମ ଟଙ୍କା ସୁଝି ଦେବି, ହେଲେ ପୋଲିସ ବାବୁକୁ ଫେରେଇ ଦିଅ। ମୁଇଁ ତମକେ ହାତ ଯୋଡୁଛି, ମୁଇଁ ତମକେ ଗୋଡ଼ ତଳେ ପଡୁଛି।
ଆରେ ଓହୋ, ମୁଁ ସିନା ତୋ କଥା ବୁଝୁଥିଲି, ତୁ ମୋ କଥାଟା ବୁଝୁନୁ କେମିତି?
ହଁ।
ସେ ଟଙ୍କାଟା ମୋର ହେଇଥିଲେ ସିନା ମୁଁ କଣ କରିଥାନ୍ତି।
ହଁ।
ସେ ଟଙ୍କାଟା ପରା ସୋନି ମ୍ୟାଡାମଙ୍କର।
କଣ କହିଲ? ସେ ଟଙ୍କାଟା ସୋନି ମ୍ୟାଡାମଙ୍କର?
ହଁ, ସୋନି, ସେକ୍ସି ସୋନି, ଜହର ଜଗଦେବଙ୍କ ଝିଅ ସୋନି ଜଗଦେବ।
ମୋର ମୁଣ୍ଡ କିଛି କାମ କରୁନି ଆଜ୍ଞା। ସୋନି ମ୍ୟାଡାମ ଯଦି ଆସି ମତେ ସେ ଟଙ୍କା କଥା ପଚାରିଦେବେ ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି ଯେ?
ମୋର ଉତ୍ତର ନୁହେଁ, ଟଙ୍କା ଦରକାର, ଟଙ୍କା। ତୁ ଏଠି? ପ୍ରାଚୀ, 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 ତୁ ଶେଷରେ ଏ ମାଙ୍କଡ଼ ମାନଙ୍କ ସହିତ ଏ ଅସନା ବସ୍ତିରେ ରହୁଛୁ। ମୋର ତ ଏଠି ପାଦ ରଖିବାକୁ ବି ଇଚ୍ଛା ହଉନି।
ସୋନି ମ୍ୟାଡ଼ାମ, ତମ ଟଙ୍କାଟା ଏ ଶଳା ଦିଟା ଚୋରି କରିଛନ୍ତି। ସେମାନେ ଏଇଟାକୁ ନେଇଯାଉଛି। ଥାନା ଭିତରେ ଏମିତି ଧୁଲେଇ କରିବି, ୟା ଗୋଡ଼ ଦିଟାକୁ ସମାନେ ଉପରେ ବାନ୍ଧି ଲଙ୍କା ଧୂଆଁ ମାରିଦେଲେ ଆପେ ଆପେ ଟଙ୍କାଟା ବାହାର କରିଦେବ। ଏ ଶଳା, ଠିଆ ହେଇଛୁ କଣ ବେ? ବାହାର ବାହାର ବେ।
ରୁହନ୍ତୁ ମାଲେଶ ବାବୁ, ଟଙ୍କାଟା ହଉଛି ମୋର, ତମର ସେଥିରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକତା ନାହିଁ।
అయ్యయ్యో
ମାନେ ଏ କେସ୍ଟାକୁ ମୁଁ ୱିଡ୍ର କରିନେଲି। ଆରେ ବାବା, ମୋ ସାଙ୍ଗର ଲୋକମାନେ ଟଙ୍କା ନେଇଛନ୍ତି, ମୁଁ ସେମାନଙ୍କ ପାଇଁ ଏତିକି କରିପାରିବିନି? ତମେ ଏଥର ଯାଅ।
అయ్యయ్యో। ଏଇ ଶଳା, ଏଇ ଦେଖିଲୁ ମ୍ୟାଡାମ କେତେ ଭଲ ଲୋକ, ହଁ, କେତେ ଭଦ୍ର ଲୋକ। ସେମାନେ କେସ୍ଟାକୁ ସାଙ୍ଗେ ସାଙ୍ଗେ ୱିଡ୍ର କରିନେଲେ। ଆଉ ଯଦି ଏ କେସ୍ଟା ମୋ ହାତରେ ପଡନ୍ତା ନା, ଛାଡ଼ରେ। ଏ ଶୁଣବେ, ଓ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମାଟା ଓଡ଼ିଆକୁ ବାପାଟା ଆନ୍ଧ୍ରା, ସମାନ ଦିଟା ଯାକ ଏକ ବୋଇଲେ ମା అమ్మ ఆంధ్ర, మా నాన్న ଓଡ଼ିଶା, మా పేరు Veerappa Reddy, inspector Veerappa Reddy.
ମା, ଆପଣଙ୍କର କେତେ ରୂପ ମା, କେତେବେଳେ କୁଳୁକୁଳୁ ଝରଣାକୁ, କେତେବେଳେ ଉଛୁଳା ନଈ। ଇରେ ହାରାମି ଦଳ, ଅନେଇଛ କଣ ବା? ସ୍ୱୟଂ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ତମ ଘରକୁ ଆସିଛନ୍ତି। ସିଏ ଦୟା କଲେ ବୋଲି 5 ଲକ୍ଷ ଟଙ୍କା ସୁଝିବାରୁ ତମେ ବଞ୍ଚିଗଲ। ଆଉ ଅନେଇଛ କଣ ବା? ଅନେଇଛୁ କଣ ବା? ଯାଅ, ମା ପାଇଁ ହଳଦୀ ପାଣି ଆଣ, ଖଟୁଳିରେ ବସାଇ ପୂଜା କର। ମୁଁ ଆସୁଛି ମା।
ଏ ଜୁଗୁନୁ, ସର କେ ଦିଦି ଆସିଛି, ତାଙ୍କ ଲାଗି ଟିକେ ସରବତ ନେଇ ଆସିବା। ଆରେ ଏ ଜୁଗୁନୁ, ଆରେ ଚାଲ, ଦି ସାଙ୍ଗ କଥା ହୁଅନ୍ତୁ, ଆମେ ଯାଇ ସରବତ ନେଇ ଆସିବା। ଆରେ ଚାଲ।
ହଁ ହଁ, ଚାଲ ଚାଲ।
ଛି ପ୍ରାଚୀ, ପ୍ରାଚୀ, ତତେ ଏମିତି ଅବସ୍ଥାରେ ଦେଖି ମତେ ଭାରି ଦୁଃଖ ଲାଗୁଛି। ଏ ପ୍ରାଚୀ, ଶେଷରେ ତୁ ଏଇ ମାଙ୍କଡ଼ଟାକୁ ବାହା ହେଇଛୁ।
ଏ ଶୁଣି, ତୁ କାହାକୁ ବୋଲି ମାଙ୍କଡ଼ କହୁଛୁ? କାହାକୁ ମାଙ୍କଡ଼ ବୋଲି କହୁଛୁ? ସେ ହୁଏତ ତୋ ଆଖିରେ ମାଙ୍କଡ଼ ହେଇପାରେ, କିନ୍ତୁ ମୋ ପାଇଁ ସଙ୍କଟ ମୋଚନ ହନୁମାନ।
ହେଲେ ମାଙ୍କଡ଼ଟାକୁ ଯେତେ ମୁଣ୍ଡରେ ବସାଇଲେ ବି ସେ କେବେ ହେଲେ ମୁକ୍ତାହାରର ମୂଲ୍ୟ ବୁଝିପାରେ ନା।
ତୁ ଭୁଲ କହୁଛୁ ସୋନି, ତୁ ଭୁଲ କହୁଛୁ। ସୀତା ମାଙ୍କ ପାଖରୁ ମୁକ୍ତାହାର ପାଇସାରିଲା ପରେ ହନୁମାନ କହିଲେ, ରେ ମୁକ୍ତାହାର, ରାମ ନାମ ଜପ କର। ହେଲେ ଅହଙ୍କାରୀ ମୁକ୍ତାହାର ସେ ପରା ରାମ ନାମ ଜପିଥାନ୍ତା କେମିତି? ସେ ରାମ ନାମ ଜପି ପାରିଲାନି ବୋଲି ସେ ଯେତେ ଦାମୀ ହେଇଥିଲେ ମଧ୍ୟ ହନୁମାନଙ୍କ ପାଇଁ ତୁଚ୍ଛ ହେଇଗଲା। ଆଉ ସେଇଥିପାଇଁ ହନୁମାନ ତାକୁ ଗଳାରୁ କାଢି ଫୋପାଡ଼ି ଦେଲେ।
ଆରେ ବାহ, ଗୋଟେ ମଳିମୁଣ୍ଡିଆ ଆଦିବାସୀ ପାଇଁ ଏତେ ପ୍ରେମ, ଏତେ ଭଲ ପାଇବା, ଆଉ ମୋ ପ୍ରେମ କାଇଁ?
ଛି ଛି, କଣ କହିଲୁ? ତୋ ପ୍ରେମ, ତୋ ପ୍ରେମ ସେଇଟା ହଉଛି ଗୋଟେ ନିହାତି ପାଗଳା। ଏ ସୋନି, ଆଲେ କହିପାରିବୁ ଭଲ ପାଇବା କାହାକୁ କୁହାଯାଏ କହିପାରିବୁ? ଆଲେ ପ୍ରେମର ସଂଜ୍ଞା କଣ ତୁ ଜାଣିଛୁ?
ହଁ, ଜାଣିଛୁ ବେ, ତମମାନଙ୍କ ପାଇଁ ପ୍ରେମର ସଂଜ୍ଞାଟା ହେଲା ପୁରୁଷ ପାଖରେ ଦାସୀ ଭଳି ଖଟିବା।
ନାରୀ ହଉଛି ସମାଜ ପାଇଁ ସର୍ବସହା ଧରିତ୍ରୀ। ନାରୀର ଅନ୍ୟ ନାମ ହଉଛି ତ୍ୟାଗ, ଯାହାକୁ ପାଥେୟ କରି ଏ ସମାଜ ବଞ୍ଚି।
ହେଲେ ବଞ୍ଚିବାର କଣ ମୂଲ୍ୟ ଅଛି? ଯୋଉ ବଞ୍ଚିବାର କିଛି କହିବାର।
ଥାଉ ଥାଉ ସୋନି, ଏ ସମାଜରେ କେବଳ ତୁ ବଞ୍ଚି, ଏ ସମାଜରେ ଅନେକ ପୁରୁଷ ନାରୀ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। କେବଳ ତୋ ପରି ଗୋଟେ ବାଚ୍ୟ ନାରୀ ପାଇଁ ଏ ସମାଜ ବଦଳିଯିବ।
ମୋ ପାଇଁ ଏ ସମାଜ ବଦଳିବାକୁ ବାଧ୍ୟ ହବ।
ମାନେ
ଏ ପ୍ରାଚୀ, ଏଇ ତୁ ମୋ ପାଖରେ ଥିଲେ, ତୁ ମୋ ପାଖରେ ଥିଲେ ମୋର ଆଉ କିଛି ଦରକାର ନାହିଁ। ବିଶ୍ୱାସ କର, କିଛି ଦରକାର ନାହିଁ ମୋର। ମୋର ହେଇଯା ପ୍ରାଚୀ, ତୁ କେବଳ
ମତେ ଯାହା ଲାଗୁଛି ପ୍ରେମର ନିଶାଟା ବୋଧେ ଏପର୍ଯ୍ୟନ୍ତ ତୋ ମୁଣ୍ଡରୁ ଖସି।
ଏ ପ୍ରାଚୀ, ତୋର ଏତେ ସାହସ, ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛୁ? ମୋ ପ୍ରେମକୁ ତୋର ମନେ ରଖିବା ଦରକାର। ମୁଁ ସୋନି ସେକ୍ସି ମୋ ଦେହରେ ଚଳୁଛି ବନି। ମୁଁ ଯେତେବେଳେ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ମୁଁ କେବେ କାହାରି ହବାକୁ ଦିଏନି।
ମାନେ ତୁ କଣ କହିବାକୁ ଚାହୁଁଛୁ?
ମାନେଟା ଅତି ସହଜ। ଏଇ ଦେଖ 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 ଦେଖ, ମୋ ବାହାଘର ନିମନ୍ତ୍ରଣ ପତ୍ରରେ ମୋ ବରର ନାଁଟାକୁ ଟିକେ ଭଲ କରି ଦେଖ।
ଈଶୁ ଭାଇ?
ୟେସ୍, ଈଶୁ। ଆଉ 2 ଦିନ ପରେ ତୋ ପ୍ରେମିକ ଈଶୁ ସହିତ ମୋର ବାହାଘର ହବାକୁ ଯାଉଛି।
ନାଇଁ ଲୋ ସୋନି, ନାଇଁ ଲୋ, ତୁ ମୋ ପାଇଁ ଏତେ ବଡ଼ ଅବିଚାର କରନି ଲୋ। ହ୍ୟାଲୋ ଏ ସୋନି, ହ୍ୟାଲୋ, ତୁ ପରା ମୋ ପିଲାଦିନ ସାଙ୍ଗ। ଏମିତି ଗୋଟେ ଅବିଚାର କାମ ତୁ କେମିତି କରିପାରୁଛୁ ଲୋ? କେମିତି କରିପାରୁଛୁ?
ସାଙ୍ଗ ନୁହେଁ ବେ, ମୁଁ ହଉଛି ତୋର ଶତ୍ରୁ। ତୁ କଣ ଭାବିଥିଲୁ? ଆ ତୋ ପ୍ରେମିକ ଈଶୁ।
ମୁଁ ବାହା ହେଇଥାନ୍ତେ, ତାକୁ ଗଳାର ମାଳି କରି ବୁଲୁଥାନ୍ତି। ନାଇଁ, ବରଂ ତା ଭଳି ଗୋଟେ ନିବଦ୍ଧ ପୁରୁଷକୁ ମୋ ଭଳି ନାରୀର ଇଙ୍ଗିତରେ ମୁଁ ନଚେଇବି।
ହ୍ୟାଲୋ, ନାଇଁ ଲୋ, ତୁ ଏମିତି ନିର୍ଦ୍ଦୟ କାହା ପ୍ରତି ହେଇଯା ନା। ଈଶୁ ଭାଇ ଭଳି ଦେବତୁଲ୍ୟ ମଣିଷକୁ ତୋ ହାତର ଗୋଟେ କଣ୍ଢେଇ ସଜେଇ ଦେ ନା ଲୋ।
ମରିବ ସେଇଟା। ଏ ପ୍ରାଚୀ, ତୁ କେବଳ ମତେ ନେଇ ସ୍ୱପ୍ନ ଦେଖିବ, ଆଉ କାହାକୁ ନେଇ ସ୍ୱପ୍ନ ଦେଖିଲେ ମୁଁ ଜମା ସହିପାରିବିନି। ଆଉ ଯୋଉ ମାଙ୍କଡ଼ଟା ତୋ ମଥାରେ ସିନ୍ଦୁର ଦେଇଛି, ତୋ ହାତରେ ଶଙ୍ଖା ଦେଇଛି, ଦରକାର ପଡ଼ିଲେ ମୁଁ ତା ହାତ ଦିଟାକୁ ହାଣିଦେବି।
ଯଦି ମୋ ଜୁକୁନୁ ଦେହରେ ଟିକେ ବି ତୁ ହାତ ଦଉ, ତାହେଲେ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
କିସ ହେଇଛି? କିସ ହେଇଛି?
ବେ ମୋର ନନୀଟାକେ ମାରି ଦେଇଥାନ୍ତା, ତାର ଉପରେ ଚଢି ଯାଇଥିଲା। ବେ କିଏ ବେ? ବେ କିଏ ବେ? କିଏ ବେ ତୁ?
ଆରେ ତୁ ଟିକେ ଚୁପ୍ ରହ, ତୁ ଟିକେ ଚୁପ୍ ରହ। ଆରେ ତୁ ଟିକେ ଚୁପ୍ ରହ, ମୁଇଁ ବୁଝୁଛେ, ମୁଇଁ ବୁଝୁଛେ, ତୁ ଟିକେ ଚୁପ୍ ରହ। ଏ ଜଗନୁ, ତୁ ଟିକେ ଚୁପ୍ ରହ, ମୁଇଁ ବୁଝୁଛେ। କିସ ହେଇଛି? କିସ ହେଇଛି ଛୁଆ ମା?
ନାଇଁ ମିର୍ଜା ଭାଇ, ସେ କିଛି ନୁହେଁ।
ଏ ଚୁପ୍ କର ବେ। କିଛି ନୁହେଁ କଣ ବେ? କିଛି ନୁହେଁ କଣ? ମୋର ଏବେ ଏଇଠି ସାଙ୍ଗେ ସାଙ୍ଗେ ମୋର 5 ଲକ୍ଷ ଟଙ୍କା ଦରକାର, ତା ନହେଲେ ପୋଲିସ ଆସିବ ଆଉ ତମ ଦିଟାକୁ ଏଠି ପୋଲିସ ଘୋଷାରି ଘୋଷାରି ଦେଇ ଜେଲ ସେଲ୍ ଭିତରେ ଲକଅପ୍ କରିଦେବ।
କିସ ଲାଗି ଦିଦି? ଆମର ଦୋଷଟା କିସ? ତମେ ତ ଆମକୁ ଦୟା ଦେଖେଇ ପୋଲିସଟାକୁ ଫେରେଇ ଦେଲ ଆଉ ଟଙ୍କାଟା ଛାଡ଼ିଦେଲ, ଆଉ କିସ ଲାଗି ପୋଲିସକୁ ଆଣିଦବ?
ଠିକ ଅଛି, ମୁଁ ତମମାନଙ୍କୁ ଟଙ୍କାଟା ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ହଁ, କି ସର୍ତ୍ତ?
ସେ ସର୍ତ୍ତଟା ହେଲା 5 ଲକ୍ଷ ଟଙ୍କା ବଦଳରେ ପ୍ରାଚୀ ତା ପେଟର ପିଲାଟାକୁ ଆବର୍ଷନ କରିବ।
ନାଇଁ ମିର୍ଜା ଭାଇ, ଯାହା ପାଇଁ ଏତେ ଦୁଃଖ କଷ୍ଟ ସହିଛି ସେ ପିଲାଟାକୁ ମୁଁ ନଷ୍ଟ କରିପାରିବିନି। ହେ ଜଗନୁ, ଆରେ ମୁଁ ସେ ପିଲାଟାକୁ ନଷ୍ଟ କରିପାରିବିନି ରେ, ମୋ ପିଲାଟାକୁ ନଷ୍ଟ କରିପାରିବିନି ମିର୍ଜା ଭାଇ।
ନା, ନାଇଁ ନାଇଁ।
ଏ ପ୍ରାଚୀ, ମୁଁ ସେକ୍ସି ସୋନି, ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ମୁଁ କେବେ କାହାରି ହବାକୁ ଦିଏନି।
ଜଗନୁ।
ଦିଦି, ଦିଦି, ମୁଇଁ ତମକେ ହାତ ଯୋଡୁଛି, ତମ ଟଙ୍କା ସୁଝିବା ଲାଗି ଆମେ ଦି ଭାଇ ତମ ଘରେ ଚାକିରିଆ ହେଇ ରହିବୁ, ହେଲେ ମୋ ଛୁଆ ମା କା ପିଲା ନଷ୍ଟ କରିବା କଥା କୁହନି।
ଏ ଚୁପ୍ କର।
ଏ ନାନୀ, ଏ ନାନୀ, ତୁ ଯାହା କହିବୁ ମୁଁ ସେଟା କରମି। ହେଲେ ତୁଇ ମୋ ନାନୀଟାକେ ହଇରାଣ କରନା, ଏ ହଇରାଣ କରନା ତୁଇ ମୋ ନାନୀଟାକେ, ଏ ତୁଇ ମୋ ନାନୀଟାକେ ହଇରାଣ କର।
ଛାଡ଼ ବା। ତମ ଭଳି କୁକୁରମାନେ ମୋ ମାର୍ବଲ ଚଟାଣେ ପାଦ ଦେଲେ ମୋ ମାର୍ବଲ ଚଟାଣଟା ମଇଳା ହେଇଯିବ। ଆଉ ଶୁଣ, ମୋର ଏବେ ଏଠି 5 ଲକ୍ଷ ଟଙ୍କା ଦରକାର, ଆଉ ସେଇ ଟଙ୍କାରେ ମୁଁ ଗୋଟେ ଆଲସେସିଆନ କୁକୁର କିଣିବି। ଆଉ ଯଦି ଟଙ୍କା ନ ଦିଅ ତାହେଲେ ପୋଲିସ ଆସିବ, ତାକୁ ବାନ୍ଧି ନେଇଯିବ, ନହେଲେ ପ୍ରାଚୀ ତା ପେଟର ପିଲାଟାକୁ ଆବର୍ଷନ କରିବା।
ଏ ସୋନି, ଆଲୋ ଆଜି ବିପଦରେ ପଡ଼ିଛି ବୋଲି ତୁ ଏତେ ପଥର ପାଲଟି ଯାଉଛୁ ମୋ ପାଇଁ। ହେ ସୋନି, ଆଲୋ ମାତ୍ର ଥରୁଟେ ଅକର୍ମଣ୍ୟ ସାଙ୍ଗର ମୁହଁକୁ ଚାହାଁ ଲୋ, ଥରୁଟେ ମୋ ମୁହଁକୁ ଚାହାଁ। ହେ ସୋନି, ଆଲୋ ମୁଁ ପରା ତୋ ପିଲାଦିନର ସାଙ୍ଗ।
ଏ ଚୁପ୍ କର ବେ। ତୁ ମୋ ସାଙ୍ଗ ନୁହେଁ, ତୁ ହଉଛୁ ମୋ ଶତ୍ରୁ।
ନାନୀ ବେ, ଏ ସରି ନାନୀ, ମୋର ଭାଇ କହୁଥିଲା ତମ ଭଳି ଟାଉନ ବଜାର ବାବୁ ଲୋକମାନେ ଘର ଆଗରେ କୁକୁର ବାନ୍ଧନ୍ତି, ଆଉ ସେ କୁକୁରଟା ଭୁ ଭୁ କରି ଭୁକେ।
ହେଲେ କଥା କହିପାରେନି। ଏ ନାନୀ, ତୁଇ ଗୋଟେ କଥା କୁହା କୁକୁର କିଣିବୁ କିଣିବୁ? ମୁଇଁ ତୋର ଘରକେ କୁକୁର ହେଇ କରି ଯିମି, ତୋର ଘର ଅଇଁଠା ପଥର ଚାଟି ଚାଟି କରି ସଫା କରିବି, ହେଲେ ତୋ ମାର୍ବଲ କେ ଅସନା କରିବିନି। ନାନୀ, ତୁଇ ମତେ ନେଇ ଚାଲ ନାନୀ, ମତେ କୁକୁର ଭାବି କରି ତୋର ଘରକେ ନେଇ ଚାଲ।
ତୁ ଯଦି କୁକୁର ହେଇଯିବା ପାଇଁ ଚାହୁଁଛୁ ତାହେଲେ ମୋର କୌଣସି ଆପତ୍ତି ନାହିଁ, ବଟ୍ ମାଇଣ୍ଡ, ତତେ ଏଠୁ କୁକୁର କରି ନେଲା ବେଳେ ମୁଁ ପିନ୍ଧିଥିବା ବେଲ୍ଟ ତୋ ବେକରେ ପକେଇ ମୁଁ ତତେ ଏଠୁ ଘୋଷାଡ଼ି ଘୋଷାଡ଼ି ନେଇ।
ଜୁଗୁନୁ ରେ, କଣ କହିଲୁ ତୁ? କଣ କହିଲୁ ତୁ? ତୋ ନାନୀ ପାଇଁ ପର ଘରକୁ କୁକୁର ହେଇକି ଯିବୁ, କୁକୁର ହେଇକି ଯିବୁ ତୁ, ଏଇଆ କହିଲୁ ନା?
କିସ କରିଥାନ୍ତି ଯେ ନାନୀ, ମୋର ଭାଇ କହୁଥିଲା ତୋ ବାପାର ଦୟାଦାନରେ ଆମେ ବଞ୍ଚିଛୁ, ତୋ ବାପାଟା ଦୟା କରିନଥିଲେ ଆମେ ଦି ଭାଇ କେବେଠୁ ମରିସାରନ୍ତୁଣି। ଏ ନାନୀ, ମୁଇଁ ତ କୁକୁର ହେଇକରି ଚାଲି ଯାଉଛି ନାନୀ, ହେଲେ ତୁଇ କାନ୍ଦୁଛୁ କେନେ?
ନାଇଁ ରେ ଜୁଗୁନୁ, ଆଜି ମୁଁ ଆଉ କାନ୍ଦୁନି। ଖାଲି ଏତେ କଥା ଭାବୁଛେ, ତୋର ଏ ତ୍ୟାଗ ପାଇଁ ମୁଁ ନିଜକୁ ଗର୍ବ କରିବି ନା ଏ ଅକର୍ମଣ୍ୟ ଶରୀର ପାଇଁ ମୁଁ ନିଜକୁ ଘୃଣା କରିବି? ହେ ଜୁଗୁନୁ, ତୁ ଯାନି ରେ ଜୁଗୁନୁ, ତୁ ମତେ ଛାଡ଼ି କୁଆଡ଼େ ଯାନି। ହେ ଜୁଗୁନୁ, ଏ ସହର ଲୋକ ଭଲ ନୁହେଁ ରେ, ତତେ ଖାଇବାକୁ ପିଇବାକୁ ଦେବେନି, ତତେ ପିଟିବେ, ତୁ ମରିଯିବୁ ରେ ଜୁଗୁନୁ,
ହେ ନାନୀ, ହାଟରେ ବିକ୍ରି ହେଇସାରିଥିବା ବଳଦଟାକେ ତା ମାଲିକ କେବେ ପଛ କରି ଚାହେଁ ନା।
ତୁ ଯା।
କାହିଁକି ଜାଣିଛୁ? କାଳେ ତାର ମାୟା ଲାଗିଯିବ।
ଏ ଜଗୁନୁ,
ଏ ଭାଇ, ମୁଇଁ ତ କୁକୁର ହେଇକରି ଚାଲି ଯାଉଛି ବେ, ତୁଇ ମୋର ନାନୀର କଥା ଟିକେ ବୁଝୁଥିବୁ। ସେ ମୋର ଉପରେ ଭରସା କରି କରି ଆସିଥିଲା, ମୁଇଁ ବି କଥା ଦେଇଥିଲି ତା ପାଖରେ ଛାଇ ପରିକା ରହିମି। ତୁଇ ତା କଥା ଟିକେ ବୁଝୁଥିବୁ ବେ ଭାଇ।
ଏ ଜୁଗୁନୁ,
ନାନୀ,
ମୁଁ ବହୁତ ଭଲରେ ଥିଲି, ତୁ ମତେ ଖୁଆଇ ଦଉଥିଲୁ, ମୋ ମୁଣ୍ଡ କୁଣ୍ଡେଇ ଦଉଥିଲୁ, ମୁଁ ବହୁତ ଭଲରେ ଥିଲି। ହେଲେ କାହିଁକି ସେ ସମାଖ୍ୟା ପାଖରୁ ତୁ ଟଙ୍କା ଆଣିଲୁ? ଏ ଜୁଗୁନୁ, ତୁ ଆଜି ଏ ଦୁନିଆ ଦାଣ୍ଡରେ ତୋ ନାନୀଟାକୁ ଛୋଟ କରିଦେଲୁ ନା ରେ, ଛୋଟ କରିଦେଲୁ।
ନାଇଁ ନାନୀ, ନାଇଁ ନାନୀ, ତୁଇ କାନ୍ଦୁଛୁ କେନ ନାନୀ? ତୁଇ କାନ୍ଦେ ନା ନାନୀ।
ସୋନି, ମୋ ଜୁଗୁନୁଟା ଉପରେ ଟିକେ ଦୟା କରନା ସୋନି। ମୋ ଜୁଗୁନୁଟାକୁ ମୋ ପାଖରୁ ତୁ ଛଡ଼େଇ ନେ ନା, ଛଡ଼େଇ ନେ ନା, ତୁ ଛଡ଼େଇ ନେ।
ଆବେ ଚୁପ୍ କର ବେ, ବନ୍ଦ କର ଏ ଫାର୍ସ। ଯାହା କଥା ହବା ଶୀଘ୍ର କଥା ହୁଅ, ଆମେ ଏଠୁ ଯିବା।
ସୋନି,
ନାନୀ।
ଏଇ ଆବେ, ମୁଁ ଗୋଟେ କଥା ବୁଝିପାରୁନି। ତୁ ତ କହୁଛୁ ତୁ ଏ ମାଙ୍କଡ଼ଟାକୁ ବାହା ହେଇଛୁ, ଆରେ ମାଙ୍କଡ଼ଟା କହୁଛି ତତେ ଅପା, ତୋ ପେଟର ଛୁଆଟାକୁ ପୁଣି ଭଣଜା ବୋଲି କହୁଛି। ପ୍ରକୃତରେ ତମ ଦି ଜଣଙ୍କ ଭିତରେ ସମ୍ପର୍କଟା କଣ ବେ?
କୃଷ୍ଣ ଆଉ ଦ୍ରୌପଦୀର ସମ୍ପର୍କ, ମୀରା ଆଉ ମୋହନର ସମ୍ପର୍କ, ଏ ଦୁନିଆ ଆମ ସମ୍ପର୍କ ଭୁଲ ବୁଝୁ, କିନ୍ତୁ ମୋ ଜୁଗୁନୁ, ମୋ ଜୁଗୁନୁ ଠାକୁର ହେଲେ ମୁଁ ହେବି ତା ଭକ୍ତ, ଆଉ ତା ସହିତ ମୋର ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ।